ଏରକ ବିଲ ଅଛନ୍ତି କି ଯାହା ଯାହା ଖାଉଛନ୍ତି ଆଗରେ ଟିକେ ମାନେ ଉପରକୁ ବି ଚାହୁଁନାହାନ୍ତି।
କେତେ ପ୍ରକାର ବାବୁ ଖାଲି ତରକାରୀ ମୋ ପାଇଁ ସ୍ପେଶାଲ ହେଇଛି।
ହଁ ଚ, ସବୁଦିନ ଗୋଟେ ଛୁଆ କାନ୍ଦେ ବିଲକୁ ଯିବ ବୋଲି, କିନ୍ତୁ ଆଜି ଆମ ଛୁଆ ଅଙ୍ଗନବାଡ଼ି ଯିବ। ବାହାରି ପଡ଼ିଲାନି ସକାଳେ ପୁରୀ ନିଜେ ଯିବ ବୋଲି। ଅଣ୍ଡା ଭାତ ଖାବ? ଅଣ୍ଡା ଭାତ ଘିନି ଆଣିବୁ। ଏ କ'ଣ ଟିଫିନ୍ ନେଇଯାଉଛ? ତ ଆଜି ବିଲକୁ, ଆଜି ତୃତୀୟ ଦିନ ପଡ଼ିଛି ବିଲ, ତଥାପି ସରିବନି। ଯେଦିନ ଯା ବୈଶାଖୀ ଥିବ ସେଦିନ ଯା କିଛି ହେଇପାରିବନି। ଆମ ନା ଆମ ଲିଟିଲ କି ନେଇଗଲେ ଆହୁରି ସିଏ ବାଛିଦେବ। ଚ, ସେ ଛାଡ଼ିଦେମି ଅଙ୍ଗନବାଡ଼ି ନା ଯିବୁ ନେବେ? ଯିବୁ। ଆଜି ଯିବା କାଠକୁ ବୁଲତେ କହ।
ଚାଉମିନ ଖାଇତେ।
କାଲି ଖାଇଥିଲି ଯେ, କାଲି ଚାଉମିନ ଖାଇଥିଲି, ଆହୁରି ଚାଉମିନ ଖାଇବା ମନ। ଯିବୁ ଅନାବାଡ଼ି ଯିବୁ? ଚାଲ ଆସ, ଆମ ଛୁଆ ବି ଅନାବାଡ଼ି ଯିବ। ଆମର ହଉଛୁ ବିଲ ଆସିତେ ଯିବା। ଚାଲ
ଚାଲ।
ଚଲ ଚଲ। ତ ଟିକେ ହାଇ କହିଦିଅ ଛୁଆ, ଟିକେ ହାଇ କହିଦିଅ।
ହାଇ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆସନ୍ତୁ ଟିକେ ବିଲ ଆସିତେ ଯିବା। ଡାକ ଡାକୁନ ତ, ଆସ ବିଲ ବାଛିତେ ଯିବା।
ଆସ ବିଲ।
କି ଆଜି ଶୀତ ଲାଗୁଛି, ମାନେ ମେଘୁଆ କରୁଛି, ଏପଟେ ଖରା ହଉଛି, ଆଉ ଯେ ଉତ୍ତରା ପିଟୁଛି, ପବନଟା ବାଜିଲାକୁ ଶୀତ ତ ଲାଗୁଛି, ପାଣିକୁ ଓହ୍ଲିବା ପାଇଁ ଇଚ୍ଛା ହଉନି। ଆଜି ନାଇଁ ତୃତୀୟ ଦିନ ହେଇଗଲାଣି, ତଥାପି ସରୁନି। ବିଲକୁ ଦେଖିଲାକୁ ନାଇଁ ଡର ଲାଗିଲାନି ମୋତେ ତ, ନାଇଁ କାନ୍ଦ ଲାଗିଲାନି। ମାନେ ଆଜିକା କଥା ମୋତେ ବିଶ୍ୱାସ ହଉନି। ମାନେ ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ଶୀତ ପଡ଼ିଲା ଭିତରୁ ସବୁଦିନ ତ ବାସି କାମ ମୁଁ କରେ, ଆଜି ମୁଁ ଉଠି ପାରିଲିନି। ମାନେ ଏତେ ବଥା ହାତ ଗୋଡ଼ ହେଲା। ମୋ ମା କହୁଛି ଟୁଇଁକି, ଟୁଇଁ ଡାକିଦେ। ଟୁଇଁ ଆମ ଟ୍ୟୁସନ୍ ଚାଲିଲା ପରେ ମୋତେ ଡାକିଛି, ମୁଁ ଶୁଭିନି, ଉଠି ପାରିନି, ମୁଁ ଚାହିଁକି ବି ଉଠି ପାରିନି। ମା ଆଜି ଉଠି କେତେ ଲେଟ୍ରେ ବାସି କାମ କଲେ। ମାନେ ଏତେ କଷ୍ଟ ହେଇଛି କାଲି, ଏତେ ବାଧିଛି। ମାନେ ବାଛିଦେବ କିଛି ଅଲଗା କଥା, ସେ ଯେ ବାଛିକି ଯେ ରଖିଦେବ, ଯେ ଉଠିବ ଟାଣିକି, ସେଇନ ଦେହ ହାତ ପୁରା ବହୁତ ବଥା ହେଲା। ଏମାନେ ତ ସବୁଦିନ 8ଟାରେ ଉଠନ୍ତି, ୟାଙ୍କ କଥା ଛାଡ଼, ୟାଙ୍କର ସେଇ ଭାଗ୍ୟଟା ଟିକେ ଅଛି, ଶୋଇବା ଭାଗ୍ୟ। ମୋର ତ ବହୁତ କାମ। ଯାହା ଟିକେ ଭାତ ଖାଇକି ଟିକେ ଟାଇମ୍ ପାଇ 3ଟାରୁ 4ଟା ତାରି ତା ଭିତରେ ଯଦି ମୁଁ ଯାହା ଭିଡ଼ିଓ ଟିକେ କରିନି, ନହେଲେ ନାହିଁ। ନହେଲେ ବହୁତ କାମ। ଏଇଠୁ ଯେ ଗଲେ ଉଧାରେ 2ଟାରେ ଗନି, ଖାଇ ଖୁଆଇକି ଟିକେ ମାନେ ଖାଇ ଖୁଆଇକି ଟିକେ ରେଷ୍ଟ ଥାଏ, କିନ୍ତୁ ମୁଁ ଶୁଏନି, ମୋତେ ନିଦ ବି ହୁଏନି ଯେତେବେଳେ ଭିଡ଼ିଓ କରେ।
ମତେ ରେଷ୍ଟ ନଥାଏ ଏଠି ଯାଇକି।
ପାଟି କନା। ଆଜି ପୁଣି ତୃତୀୟ ଦିନ ଆସିଛି, ପ୍ରାୟ ସରିବନି। ଦେଖାଯାଉ କାଲି ସରିଯିବ ଭାବୁଛୁ, ଆଜି କାଲି କନେ ଭାବୁଛି ସରିଯିବ। ଯଦି ନ ସରିବ, ମୋତେ ସରିବା ପାଇଁ ପଡ଼ିବ। ଆଜି ପୁଣି ମୋ ସାଙ୍ଗ ନାଇଁ ବୈଜୟନ୍ତୀ କଲ୍ କଲାନି, ଶୁକ୍ରବାର ଦିନ ତୁ ନିହାତି ଆମ ଘରକୁ ଆସିବୁ। ସବୁ ସାଙ୍ଗମାନଙ୍କୁ ଡାକିଛି, ଯିବା ପାଇଁ ପଡ଼ିବ। ତ ଆଜି କାଲି ଭିତରେ ସରିବା ପାଇଁ ପଡ଼ିବ, ଯେମିତି ହଉ ନା ସରିବା ପାଇଁ ପଡ଼ିବ। ମାନେ ଏରକ ଏମାନଙ୍କୁ ବାଧିଲା, ଫିଲିକି କଲ୍ କରିକି ଡାକୁଛନ୍ତି ଯେ ଫିଲି ଆସ। ମୋ ମା କହିଲେ I ଦିନେ ବାଛି ଦେଇ ପଳେଇଯିବୁ। ଫିଲି କହିଲା ମୁଁ ଯାଇପାରିବିନି, ମୋର ଟିକେ ବହୁତ ଏକ୍ଜାମ୍ ଅଛି ଆଗକୁ, ମୁଁ ଟିକେ ଯାଇପାରିବିନି। ମୁଁ କହିଲି କିସ ପାଇଁ ତାକୁ ଡାକୁଛୁ, ତାର ବି ଛୁଆ ଏକ୍ଜାମ୍ ନା, ନହେଲେ ସିଏ ଆଉ ତାର ମେନ୍ କଥା ହେଉଛି ଆଉ
ମୋର ଏକ୍ଜାମ ଅଛି, ମୋର ତ +2 ମେନ୍ ଇଏଟା ଅଛି, କିନ୍ତୁ ସେଇଟା କାରିକି
ମାନୁଛି ସେରକ ଆମେ ସମସ୍ତେ +2 ଟାଇମ୍ରେ କି 10th class ଟାଇମ୍ରେ ଆମେ ସମସ୍ତେ ଏକ୍ଜାମ୍ ଥାଇକି ବି ଆମେ ବିଲକୁ ଆସିଛେ, କାମ କରିଛେ। ବାଛିବା ଦାୟିତ୍ୱଟା ଆମର, ବାଛିବା ଦାୟିତ୍ୱ ଆମର। ଆଉ ବିହାନ ମାରିପାରେନି ଏତେ, ମାନେ ଲେଟ୍ ହୁଏ, ମଜୁରୀ କରାହୁଏ, ରୁଆ ହୁଏ, ମଜୁରୀ କରା, ନହେଲେ ବାଛିବା ଆଉ ବିହାନ ବହିବା ସେମିତି ଆମ କାମ।
ଆଜି କେତେ ତାରିଖ?
ଆଉ ବିହାନ ପଡ଼ିବା ପାଖରୁ ମାନେ ଅଣକଳ ଯେ ପଡ଼ିବ ସେଇଠି କିଛି ଦିନ ମାସେ ମୋ କାମ ଏକା, ମୋ କାମ ଥାଏ, ମୋ ବାଙ୍କ କାମ ଆଉ ମୋ କାମ ଏକା ଥାଏ। ଉଠ, ଉଠି ଯା, ଆଜି ଗୋଟେ ଭିଡ଼ିଓ କରିବା ନାଇଁ ସ। ଆଜି ଭାବିଛେ ଯିବା କେଇଠିକି, ଯମୁନାଶୋଳ ନା? ତ ଆଜି ଭାବିଛେ ଯମୁନାଶୋଳ ଟିକେ ଯିବା।
ଯାଇ ହଉନି ଦେହ ହାତ।
ହଁ, ଯିବା ଏଇଠୁ ଗଲେ, କାରଣ LIC ପଇସା ଦେବା ପାଇଁ ପଡ଼ିବ ନା।
ସେ ଦେଇକି ଖାଲି
ବହୁତ ଦିନ ଆମ ଯମୁନାଶୋଳ ବି ଯାଇନା, ଯିବା ଟିକେ। ବୈଶାଖୀ ବି ଅଛି, ତାଙ୍କର ତ ଟ୍ୟୁସନ୍ ଆଉ ହଉନି ନା, ଯିବା ଦେଖିବା।
ଏମାନଙ୍କ ଭିତରୁ ବୈଶାଖୀ କିଏ, ମିଲି ଦିଦି କିଏ ଚିହ୍ନ? ବାକି ଦି ଜଣ ଏକା ସାଙ୍ଗରେ ଥିଲେ। ବୈଶାଖୀ କିଏ, ମିଲି ଦିଦି କିଏ ଚିହ୍ନି ହଉନାହିଁ। ବୈଶାଖୀ କିଏ ହାତରେ? ହଁ, ପାଣି ବୋତଲ ଅଛି। ଏ ପାଣି ପିଇବନି? ପାଣି ବୋତଲ ଅଛି, ପିଇ ଯାଉନ। ଏ ଆହୁରି ସେତେ ଗୁଡ଼ା ଅଛି। ହଁ, ଆହୁରି 3 ଦିନ କାନ୍ଦୁରୁ ଲାଗିଯିବ।
ହେ ବେଣସୁର ନାକା ପଳେଇଯିବ, ପୁଣି ବିକାଳ ପରି ଚାଲିବ। ଆଗରୁ କରୁନଥାଉ ଏରକା। ସାରା ଟିକେ ପବନରେ ଉଡ଼ି ନେବି ଯାଉଛି।
ପବନରେ ଉଡ଼ି ନେଇଯିବ। ତୁ କୁଳି ଖାଇଯାଇଥିବି।
ଏ ନା, ମୋ ମୁଣ୍ଡ କା ବିନ୍ଧୁଛି କୁଳି ଖାଇ।
ଏଇପଟେ ତ ହାତ ଗୋଡ଼ ପାଉନି ନା, ମୁଣ୍ଡ ଖରାପ।
ସେଠି ବି ତାଙ୍କର ହେଇଛି ବଢ଼ିଆ ସୁନ୍ଦର।
କାଲି କୁଳି ନେଇଥିଲି, ଅଧେ ମୋ ସାଙ୍ଗ ନେଇନେଲା, ଅଧେ ଜିତୁ ମାନେ ବିକାଟା ହାଣି ଚାଲିଲାନି ତା କାଳେ। ଏତେ କୁଳି ନିଶା ଆକା ବିକା ନେଇତେ ଚାଲିଲା।
ଆଇଥିଲେ ତ କାଲି ବିକା?
ହଁ, କାଲି ବିକା ମୁଁ ଟ୍ୟୁସନ୍ କରୁଥିଲି, ସେ ଟାଇମ୍ରେ ଆସିନଥିଲା ନା। କେତେ ମୁଁ ଶୋଷ ଲାଗିଲାନି, ଖାଲି ବସ ଜିମ୍ ବୋଲି ଆସୁନଥିଲି। ପବନ ଉଡ଼ି ନେଇଛି। ଆପଣ ଆସିଛନ୍ତି କେମିତି?
ମୁଁ ସେରକା ବୁଲି ବୁଲି ଚାଲିନି। ମୁଁ କହିଲି ମୋତେ ଭଲ ଲାଗୁନାହିଁ, ମୁଁ ଦେଇଥିଲି ମୋତେ ଏକଲାଟେ ରହିତେ ଭଲ ଲାଗୁନାହିଁ। ହେ ଯୋଉ ଚାଲିନି ତାପରେ ଭାଉଜ ତାର 11ଟା ବେଳକୁ କହୁଛନ୍ତି ଲିଟିଲକି ଯାଇକି ନେଇତେ, ମାନେ ମୋତେ ପିଟିତେ ଖୋଡ଼ି।
ହଉ ଟିକେ ଆ ବୈଶାଖୀ ନାଇଁ କଲାନି ଯିମିନି। ବର୍ଷାର ତାର ଭାଗ୍ୟ, କେବେ ବି ସେ ବିଲକୁ ଆସେନି, ବାଛିବା ପାଇଁ ଆସେନି।
ଚାଲେ ବସି ପଡୁ ଭାଇ। ଏ ଭଗବାନ, ବିଲକୁ ଆସେନି ନା ବିଲ କାମ କରି ନାହିଁ।
ଏମିତି ଥର ଆ ଦେଖୁନ ଆଇଛି, ଆସେ ମାନୁଛି, ଏମିତି ବୁଲିବା ପାଇଁ କହିଲା ମୁଁ ମିଲି ଦିଦି କିସ କରୁଛନ୍ତି ମୁଁ ଟିକେ ଦେଖିମି, ଘର ଥରେ ଏକା ତାକୁ ଭଲ ଲାଗୁନି।
ଏ ବୈଶାଖୀ, ମୁଁ ପରା ବିଲ କାମ କେତେବେଳେ କରେନି।
ବିଲ କାମ ତୁ ବିଲ କାମ କିସ କରେ? ସେ ବିହାନ ଯଦି ବହି ଦେଇ ତିଆରି କରି ନେଉଥିବୁ, ସେଇନେ ବି ଆକାର ଆଗିକି ନେଇଯାଅ ବା, ମୁଁ ପାରିମିନି, ନେଇଯାଅ, ଫାମ୍ପୁଡ଼ି ଦେମି ଆକା।
ସେ 10 ଗୁଣ୍ଠିଆ ନେଇ ଆମର ସେପଟର କାର୍ଡ ରହିଲାନି ହେଲା, ମୁଁ ସେଠିକି ନେଇକି ଯାଏ।
ସେଇନେ ବି ଆସେନି। ସେଇନେ କହିଲା ମୋତେ ଘର ଥରେ ଏକା ଭଲ ଲାଗୁନି। ଘରେ ତ କାହାର କି ଭଲ ଲାଗେନି, ସେଟା କଲେଜ ଚାଲିଗଲେ ମୁଁ ବି ପାଗଳା ରକମ ବି, ମୋତେ ବି ଭଲ ଲାଗେନି। ଏବେ ତ ଏଇ +2 ଏକ୍ଜାମ୍, ତାଙ୍କ କ୍ଲାସ୍ ବି ସସ୍ପେଣ୍ଡ ହେଇଯାଇଛି, ଘର କତିରେ ବାସ୍। କିନ୍ତୁ ପାଠ ପଢ଼ିବା ନାହିଁ, ସବୁବେଳେ ମିଲି ଦିଦି ମୋବାଇଲ ଦେଖିବା, ମିଲି ଦିଦି ମୋବାଇଲ ଦେଖିବା, ମିଲି ଦିଦି ଟିଭି ଦେଖିବା, ମିଲି ଦିଦି ଚલો ବୁଲତେ ଯିବା।
ଗୋଟେ ଭୂତ ମୁଭି କହିନି, ସେତେ ଦିନ ଗୋଟେ ଭୂତ ମୁଭି ଦେଖିଲନି।
ଆଜି ହେଉଛି ଆମର ହେଉଛୁ ଇଏକୁ ଯିବା ଯମୁଣାସୁ, LIC ପଇସା ଦେଇତେ ଯିବା, ଦେଇକି ଯିବି ହେଲା। ଲିଟିଲ କି ନେଇ ଯାଉ, ଲିଟିଲ କି କ୍ୟାନସଲ୍ କରିଦେ, ଆଉ ତିନି ଜଣ ଚାଲି ଯାଉଛୁ। ଆଜି ଯିବା ହେଲା, କେତେଦିନ ଯାଇନା ଆମ ମାନେ ଯେଦିନ ହଁ ଯେଦିନ ହେଉଛି ଆମର ସ୍କୁଟି ହେଲାନି, ସେଦିନ ଆମ ଯମୁଣାସୁ ଆଇବି କି ନାହିଁ, ମାନେ ବେଜିତ କରିସାରିଲେଣି ନା, ସାଇକେଲ ମାରିକି ଯାଉଥିଲା, ଆଉ ଯାଉନା।
ସେ ନୌକା ପରା ଖୁସି ମାଡ଼େ ପାଖରେ ଆମର ନୌକା।
ଆଜି କିନ୍ତୁ ଯିବା ଆଉ ଭିଡ଼ିଓ କରିବା ପୁରା ଆରାମସେ। ଆମର କ୍ୟାମେରାମ୍ୟାନ୍ ତ ନାହିଁ, ଆମର କ୍ୟାମେରାମ୍ୟାନ୍ ଷ୍ଟ୍ରଙ୍ଗ ବୈଶାଖୀ। ମାନେ ମୁଁ ଟିକେ ଆସିକି ବସି ପଡ଼ିନି ବୋଲି କହିଲା, ମୁଁ ବି ବସି ପଡ଼ିନି।
ବହୁତ।
ମୋ ହାତ ଫୁଲି ଯାଇଛି, ଏଇଟା ଫୁଲି ଯାଇଛି, ବଥା ହେଇଛି।
ଆଜି ଭିଡ଼ିଓ କରିନି ଗୋଟେ ଇନଷ୍ଟାରେ ସବୁଦିନ ଆସିକି ଆଗେ ପ୍ରଥମେ ଭିଡ଼ିଓ କରେ। ଆଜି ଏକା କାମ ଥାଇସିର ଆଗେ ବାଛି ଦେଇଛି ବହୁତ, କିନ୍ତୁ ବାଛି ଦେଇଛି, ମୁଁ ରେଷ୍ଟ ନେଇନି, ବହୁତ ବାଛି ଦେଇଛି। ଆଉ ଆଜି ଅଳ୍ପ ବାଛି ଦେଲେ, କାଲି ଅଳ୍ପ ବାଛି ଦେଲେ, ଆଜି ବି କଷ୍ଟ ମଷ୍ଟେ ବାଛିଲେ ସରିଯାଆନ୍ତା, କିନ୍ତୁ ଏତେ କଷ୍ଟ ଦେଇ ହେବନି।
ଗଲା ପରେ ଯିମି ଆମ କତିରେ ରାନ୍ଧିବି, ତାପରେ ତୋର ରାନ୍ଧିଦେବି ତୋର ପଟକୁ। ଆଜି ମେଘ ଉଠେ ଗୋଟେ ରହିଛି।
ହାତ ଫୁଲି ହେଇଛି ମୋର, ବଥା ହେଇଛି ଦେଖ। ମୁଁ ବହୁତ ପରିଶ୍ରମ କରୁଛି, ଛୁଆର ହାତ ବଥା ହେଇଛି।
ହୁଁ, ତା ଟିକେ ଫୁଲିଛି।
ବର୍ଷା ବିଚାରାଟା କୁଳି ଖାଇତା ହେଇଛି, ଯିବୁ ନାଇଁ କି?
ନା ନା, ଫୁଲି।
ବଣ ପଇସା କିସ ହେଲା, କିସ ହେଲା? ଆଉ ବାଛିଆ ଆଜି ନାଇଁ, ଦିନ ଗୋଟେ ଉପରେ ହେଲାନି, କିନ୍ତୁ ଆଜି ଏତେ କଷ୍ଟ ହେଉଛି। ଆଜି ଦିନଟା ବହୁତ କଷ୍ଟ ହେଉଛି, କାରଣ 2 ଦିନ ହେଲା କଣ୍ଟିନ୍ୟୁ ମାନେ ଆସୁଛି ନା ବିଲକୁ। ତ ଆଜି ମାନେ ମୁଁ ତ କହୁଥିଲି ସକାଳୁ ଏତେ କଷ୍ଟ ହେଲା ଯାଏକି ମୁଁ ମାନେ ବାସି କାମ କରିବା ପାଇଁ ଉଠି ପାରିଲିନି। ଆଜି ତ ଏତେ କଷ୍ଟ ହେଲା, ମୁଁ ନିଜେ କହିନି, ମୁଁ ବୈଶାଖୀ ପଳେଇଛି, ଆଉ ହେବନି। ପୁଣି କାଲି ସେଗୁଡ଼ା ସବୁ ମାନେ ଗୋଟେ ଜାଗାରେ ହିଁ ଏତେ ଯାଇକି ବାଛିବା ପାଇଁ ପଡ଼ୁଛି, ସେଥିପାଇଁ ବାଧୁଛି ବହୁତ। ଏଥର ବେଶୀକା ହେଇଛି, ଏଥର ଆଉ ହେବନି, ପଳେଇଯିବା। ହାତ ଗୋଡ଼ ଆଉ ଚାଲୁନି, ମାନେ ଏତେ କଷ୍ଟ କହିହେବନି। ପଳେଇଯିବା, ଯାହା ହେଇଛି ହେଇଛି ଥାଉ। ଏମିତିରେ ଆସୁଛି ନହେଲେ ଡେଲି ସବୁଦିନ ଆସିକି 2 ଘଣ୍ଟା 3 ଘଣ୍ଟା ଲେଖା ବାଛିଦେବା। ଖରାରେ ଏପଟେ ମୁଣ୍ଡ ପୁରା ବିନ୍ଧି ଦେଉଛି, ଏବେ କିଛି ମାଡ଼ୁନି, ଆଉ ବେଶୀ କରି ରାତିରେ ଶୋଇବା ଟାଇମ୍ରେ କି କଷ୍ଟ, ସେ କଷ୍ଟ ସହି ହେବନି। ପଳେଇଗଲ ସେ ତାର ଆଗେ, ତାକୁ କେହି ରୋକି ପାରିବେନି। ପଳେଇଲେ ଘର ଗନେ ଦେଖାଯିବ, ଆଗେ ଦୁଇଟା ଖାଇଦେମି ମୁଁ ମା ହାତ ରନ୍ଧା, ତାପରେ ଯେ କଥା।
ଏରକ ବିଲ ଅଛନ୍ତି କି ଯାହା ଯାହା ଖାଉଛନ୍ତି ଆଗରେ ଟିକେ ମାନେ ଉପରକୁ ବି ଚାହୁଁନାହାନ୍ତି।
କେତେ ପ୍ରକାର ବାମ ଖାଉ ତରକାରୀ ମୋ ପାଇଁ ସ୍ପେଶାଲ ହେଇଛି।
ଚାହୁଁଛି ବିଲ ବାଛି ଦେଇଛନ୍ତି।
କାକିଦାରୁ ଦି କାକିଦାରୁ ମୋ ମା ବିଲ କାମ କରିକି ଆସିବ, ତାପରେ ମାର ହାତ ରନ୍ଧା ଖାଇବ, ପେଟ ପୁରା ଫୁଲ, ସବୁ ପରିଶ୍ରମ ଚାଲିଯିବ। ଆଉ କାଲି ପରଦିନ ଆଜି ମୋ ଖାଇବା ପୁରା ଶାନ୍ତି ହେଉଛି। ଏକରେ କାମ ଯୋଗୁରୁ ଏକରେ ମୋ ମା ରାନ୍ଧୁଛି।
ହୁଁ, ଭୋକ ନା ନା, ଭୋକଟା ଲାଗିବ ସିନା ତମେ ଯାହା।
ଭାତ ନ ପକେଇ ଦଉ। ନା ନା, ମେନ୍ କଥା ହେଉଛି ମୋ ମା ରାନ୍ଧିଲେ ମୋତେ ଭଲ ଲାଗେ, କିନ୍ତୁ ବୈଶାଖୀ କଥା ମୋ ମା ରାନ୍ଧିଲେ ଭଲ ଲାଗୁନି, ଫିଲିକି ବି ଭଲ ରାନ୍ଧେନି, ଲାଗେନି, ମୋ ବାକୁ ବି ଲାଗେନି ମୁଁ ରାନ୍ଧିଲେ ଭଲ।
ନା।
ମେନ୍ କଥା ତୁମକୁ ରାନ୍ଧିବାରୁ ବଞ୍ଚିତ ହେଇଯାଉଛ ତ, ତେଣୁ ମା ରାନ୍ଧିଲେ ଭଲ ଲାଗୁଛି।
ନା ସତ କଥା, ମତେ ମୋ ମା ହାତ ରନ୍ଧା ଭଲ ଲାଗେ ନା, ଗୋଟେ ଗୋଟେ ଭଲ ଲାଗେନି। ସେ ରାନ୍ଧୁନି ଭଲ।
ନା ତ ମୋ ମା ଭଲ ଲାଗୁନି।
ଆଗରୁ କେତେ ସୁନ୍ଦର ଟେଷ୍ଟ କରୁଥିଲା, ଏବେ ମୋ ମା ଜାଣି ଜାଣି ରାନ୍ଧୁନି।
ଜାଣିକି ଖରାପ କରୁଛ, ତେଣୁ ସେ ଆଉ ରାନ୍ଧିବନି, ତୁମେ ରାନ୍ଧିବ।
ଏବେ ତ ସବୁଦିନ ରାନ୍ଧିବ, ଆହୁରି 2 ଦିନ ଲାଗିବ ମତେ ଲାଗୁଛି ସେ ବିଲ ବାଛା। କାଲି ଜେରକୋ ସରିକି ଆଇବା ହେଲା, କାଲି 3ଟା ଉପରେ ମୁଁ ଆସିବା, ସରିକି ଆଇବା, କାରଣ ପରଶୁ ଦିନ ପଳେଇବି ପଇଦିନ ଜେରକୋ ସବୁ ସାଙ୍ଗମାନେ ଆମେ ଏକାଠି ହେବା।
ହଁ, ରହିଯିବ ତ ରହିଯିବ, ତା ପରଦିନ ଯିବ, ନହେଲେ କିଛି ନାହିଁ।
ହବନି। କାକି ପୁଣି ସ୍ପେଶାଲ ମୋତେ ଦେଇଗଲେ ମାଛ, କାରଣ ଆମର ମାଛ ହଉନି ନା ଆମ ଘରେ, ନିରାମିଷ। ମୋ ମା ବା ଔଷଧ ଖାଉଛନ୍ତି ତ, ଆୟୁର୍ବେଦିକ ବହୁତ ମେଡ଼ିସିନ ସବୁ ଖାଉଛନ୍ତି, ସେ ମାଛ ହଉନି।
ଶାଗ ଦେଇନି ମତେ।